Guys, welcome back. ପୁଣି ଥରେ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି, ଯେଉଁ ଇନଫର୍ମେସନ୍ରେ ଆପଣମାନେ ନିଜକୁ ସଜାଗ ରଖିବେ। କାରଣ ମୋ ଦିଦି ଜଣେ ରୋଡ଼ ସାଇଡ଼୍ରେ ଜଣେ ଗୋଟେ ଦୋକାନ କରିଛନ୍ତି। ତାଙ୍କର ଗୋଟେ ଛୋଟ ଗ୍ରୋସରୀ ଦୋକାନ। ସେ ମାନେ ଲୋକଙ୍କଠୁ ଧାର ଉଧାର କରି ସେ ଦୋକାନରେ କିଛି ଜିନିଷ ଭର୍ତ୍ତି କରିଛନ୍ତି। ଆଉ କିଛି ଅଲଜ୍ୟା ବେହିଆ ପିଲା ଅଛନ୍ତି, ଯିଏକି ତାଙ୍କ ମୋବାଇଲରେ ଫୋନ୍ ପେ, ମାନେ ଫେକ୍ ଫୋନ୍ ପେ ଡାଉନଲୋଡ଼ କରି ରଖିଛନ୍ତି। ଠିକ୍ ଅଛି। ସେମାନେ କ'ଣ କହୁଛନ୍ତି ନା, ଦେଖିଲେ ଯେଉଁଟାର ଲୋକ କିଛି ଜାଣିନି, ଇଏ କରୁନି, ସିଏ କରୁନି, ତାର ଗୋଟେ ସ୍କାନର ଅଛି, ତ ତାକୁ ସେମାନେ ସେଇ ଫେକ୍ ଫୋନ୍ପେରେ ସ୍କାନ୍ କରି ପଇସା ଦେଉଛନ୍ତି।
क्या बात कर रहे हैं?
ଯାହାଦ୍ୱାରା କି ସେ ଲୋକ କିଛି ଜାଣିପାରୁନି କି ପଇସା କେଉଁଠି ରିସିଭ୍ ହେଲା କି ନହେଲା ଜାଣିପାରୁନି, ସେ ବି ଚେକ୍ କରିନି, ଫୋନ୍ ଧରା ବି ଶିଖିନି। ତ ସେଇ ଅଲଜ୍ୟା ଲୋକମାନଙ୍କ ପାଇଁ ମୋର ଗୋଟେ କଥା, ଯଦି ଭାଇ ତୁମର ପଇସା ନାହିଁ, ତୁମେ ସେମିତି କରନି। କେଉଁ ଲୋକ କେଉଁ ମାନେ କେଉଁଠୁ କ'ଣ ଆଣି ଧାର ଉଧାର କରି ଗୋଟେ ଗରିବ ଲୋକ ଦୋକାନଟେ କରିଛି। ଠିକ୍ ଅଛି। ଯଦି ଆପଣମାନେ ପଇସା ନାହିଁ, ତାହେଲେ ଆପଣଙ୍କର ଯଦି ପଇସା ନାହିଁ, ତାହେଲେ ସେମିତି କରନ୍ତୁନି। ତାଙ୍କ ହାଇରା ତୁମ ଉପରେ ପଡ଼ିଯିବ, ତାଙ୍କ ସେ ଯେଉଁ ଅଭିଶାପ ଦେଉଛି ତୁମ ଉପରେ ପଡ଼ିଯିବ ଭାଇ। ଠିକ୍ ଅଛି, ତୁମେ ସେମିତି କରନି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ତାଙ୍କ
ପଇସା ଛାଡ଼ିଦେଲା ଏ ଝାଡ଼ା ବାତ୍ୟା 6 ମାସରେ ଯିବନି। କେଟକା ଛୁଆଟା ମୁଁ ଚିହ୍ନେନି। ହଁ।
ହଁ।
ନମ୍ବର ନାହିଁ।
ନା।
ମୁଁ ତାକୁ ଚିହ୍ନେନି। ମୋର ସବୁ ତିଆରି କରିଦିଏ। ହଁ, ଛୁଆଟା ଦେଖି 17-18 ବର୍ଷ ହବ ଛୁଆଟା।
କେତେ ବର୍ଷ ଛୁଆ ଦିଦି?
ହଁ, ଏଇ 17-18 ବର୍ଷ କାନ ଛୁଆଟା। 6 ମାସର ଯିବନି।
କେତେ ଟଙ୍କା?
ଆଉ ଦୁଇ ଲୋକ ତୁମରି ଲୋକ।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
390 ଟଙ୍କାର ଜିନିଷ ନେଇଛି।
390 ଟଙ୍କା ତ?
290 ଟଙ୍କା।
290 ନା? ହଁ, ଠିକ ଅଛି।
ଏତେ ଝାଡ଼ା ବାତ୍ୟା 6 ମାସର ଯିବନି। ଏରକମ କେତେ ଜାଗାରୁ ଗାଣ୍ଡି ମାରିଛି।
ନା ନା।
ଝାଡ଼ା ବାତ୍ୟା ସବୁ ଦେଖେଇଲା, କହିଲା ମୋବାଇଲରେ ଚାଲିଛି। ମୁଁ ମୋର କିଛି ଜାଣେନି ସେଇଟା। ସମସ୍ତେ ଦଉଛୁ ସେରକମ, ମୁଁ ବି ଦେଲି ସେରକମ। ଏ ବିଶ୍ୱାସଘାତକ ହେଲେ 6 ମାସରେ ଯିବନି ନା? ତାର ସାଥିରେ ଆହୁରି ଦୁଇଟା ଲୋକ ଥିଲା।
ସେ ଯାଉଛୁ ତାହେଲେ ସେ ବାଟରେ କେଠି ମରିବ ସେ ଝାଡ଼ ବାତ୍ୟା।
ମରିବ ତ ଏଇ ଆଡ଼କୁ ଗଲା।
ତାଟେ ଗାଡ଼ି
ଘଣ୍ଟେ ଘଣ୍ଟେ ଖାନେ ହେଇଗଲା।
ଗାଡ଼ି
ମାଉସୀ ପରେ ମାଉସୀ ବି ଅଛି, ସେତେବେଳେ ଆଉ କେହି ନାହିଁ ଏଠି ପାଟୁଆ ପଡ଼ିବ। ଆଉ ଏରକମ କରିବ ବୋଲି କିଏ ଜାଣିଥିଲା ଏ ଶୈତାନ ଆସିବ।
ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ମୋର ଦେବାର ଅଛି ଯେ ଯେଉଁମାନେ ଧର ଫୋନ୍ପେରେ ପଇସା ନେଉଛନ୍ତି, ସେମାନେ ଭଲକି ଚେକ୍ କରିକି ନିଅନ୍ତୁ। ଯଦି ଯେଉଁମାନେ ବୃଦ୍ଧ ବ୍ୟକ୍ତି, ସେମାନେ ଫୋନ୍ପେ ବିଷୟରେ କିଛି ଜାଣନ୍ତି ନାହିଁ, ତ ସେମାନେ ଫୋନ୍ପେରେ ପଇସା ନିଅନ୍ତୁ ନାହିଁ। ସେମାନେ hand to hand cash accept କରନ୍ତୁ। ଏଇ ହାତର ଏଇ ମାନେ ମୋରି ଦେଖିବା ଭିତରେ ହିଁ ମୁଁ ଦୁଇ ଜଣଙ୍କର ଫୋନ୍ପେରେ ଫ୍ରଡ଼ରେ ଫସିବା ଦେଖିବା ପାଇଁ ପାଇଲି। ଜଣେ ମୋ ଦିଦି ଆଉ ଜଣେ ସେ ରୋଡ଼ ଉପରେ ଗୋଟେ ଜଣେ ଦୋକାନୀ, ଦୁଇ ଜଣଙ୍କୁ ଦେଖିବା ପାଇଁ ପାଇଲି। ତେଣୁ ମୋର ଗୋଟେ ଇନଫର୍ମେସନ୍ ଦେବାର ଅଛି, ଯେଉଁ ପିଲାଟି ପଇସା ମାନେ ତା କତିରୁ ମ୍ୟାଗି, ତେଲ, ସାବୁନ ଫାବୁନ ନେଇକି ଯେଉଁ ପିଲାଟି ଫେକ୍ ଫୋନ୍ପେର କରିକି ପଇସା ନେଇଗଲା, ମୋର ସେଇ ପିଲା ପାଇଁ ସୂଚନା, ଯଦି ଏଇ ଭିଡ଼ିଓଟା ମୋର ତା ପାଖରେ ପହଞ୍ଚେ, ଆଉ ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଭିଡ଼ିଓଟିକୁ ଟିକେ ସେୟାର କରିବ, ଯାକ ସେଇ ପିଲା ପାଖରେ ହିଁ ପହଞ୍ଚିବ ଯେଉଁ ପିଲା ଏଇ ଫେକ୍ ଫୋନ୍ପେରେ ପଇସାଟି ସେଣ୍ଡ କରିଛି। ମୋର ସେଇ ପିଲାକୁ ଗୋଟେ କଥା କହିବାର ଅଛି, ଭଲକି ଧ୍ୟାନ ଦେଇ ଶୁଣିବ। ସେଇ ପିଲାକୁ ଆଉ କହୁନି, ଯେଉଁମାନେ ଫେକ୍ ଫୋନ୍ପେରେ ହିଁ ଏମିତି ଫ୍ରଡ଼୍ କରୁଛନ୍ତି, ମୋର ତାକୁ କହିବାର ଗୋଟେ କଥା ହଇ, ଯଦି ତୋର ପଇସା ନାହିଁ, ତୋ ସ୍ତ୍ରୀ ଅଛି, ତୋ ମା ଅଛି, ତୋ ଭଉଣୀ ଅଛି, ସେଇମାନଙ୍କୁ ନେଇକି ଭଡ଼ା ଲଗେଇକି ପଇସା ଆଣୁନୁ। ଆଣିକି ତୋର ହାଟ ବାଟ ଯାହା ଖାଇବାର ଅଛି ଖାଉନୁ। ପଇସା ନାହିଁ ଯଦି କାହିଁ ଏମିତି କରିବ ଲୋକର ଜୀବନ? ମାନେ ଜୀବନ ତ ଛାଡ଼, ତାର ସେଇ 280 ଟଙ୍କା ସେ ବହୁତ କଷ୍ଟ କୌଶଳରେ ହାଟ କରିକି ଆଣିଛି। ସେ ଯିଏ କରିଛି ସେ ଜାଣିଛି। ତମେ ଥରେ ଗୋଟେ ଦୋକାନ କରି ବସ, ତମେ ଜାଣିବ ସେ 280 ଟଙ୍କାର ମୂଲ୍ୟ କ'ଣ। ଠିକ୍ ଅଛି। ଏ ଭିଡ଼ିଓକୁ ଏମିତି ମାତ୍ରାରେ ସେୟାର କରନ୍ତୁ, ସେଇ ପହଞ୍ଚିବ ଯେଉଁ କାମଟା କରିଛି, ହେଲେ ତା ଠିକ୍ ପାଣିକି ବାଜିବ। ଠିକ୍ ଅଛି। ତୋତେ କେଉଁ ବାପ ତୋତେ କେଉଁ ପିଲା ଜନ୍ମ ଦିଏ, କେଉଁ ମା ତୋତେ ଜନ୍ମ ଦେଇଛି, କାରଣ କେଉଁ ବେଳେ ତୋତେ ଜନ୍ମ ଦେଇଛି, ନା ଖରାବେଳେ ନା ରାତିରେ ନା ଦିନ, କେଉଁ ବେଳେ ତୋ ବାପା ମା ତୋତେ ଜନ୍ମ କରିଛନ୍ତି କେଜାଣି। ଖରାବେଳିଆ ଛୁଆ, ବଜା ଛୁଆ, ଜୀବନ କେବେ ଖୁସି ରହିପାରିବ? ଯେତିକି ଲୋକ ଠକେଇ ସେ ଯେମିତି କାନ୍ଦୁଛି, ତ ଜୀବନ ତ କେବେ ଖୁସି ରହିପାରିବୁନି, ବୁଝିଲୁ? ଏତିକି କହି ରଖୁଛି। ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।